ମୁଁ ଡକ୍ଟର ପ୍ରକାଶ ଆନନ୍ଦ। ଆମ ନର୍ସରୀରେ ଆମେ ଇନଡୋର୍ ପ୍ଲାଣ୍ଟ, ଆଉଟଡୋର୍ ପ୍ଲାଣ୍ଟ, ଫୁଲ ଗଛ, ଫଳ ଗଛ, ଡେକୋରେଟିଭ୍, ଅର୍ଣ୍ଣାମେଣ୍ଟାଲ ଆଉ ଆପଣଙ୍କର ଅଲ୍ ଟାଇପ୍ର ସ୍ପାଇସେସ୍ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ଆଭେଲେବୁଲ୍ ଅଛି।
ଆଚ୍ଛା, ଶ୍ରୀ ଜଗନ୍ନାଥ ନର୍ସରୀ ରେ ଏମିତି କ'ଣ ଜିନିଷ ଆଭେଲେବୁଲ୍ ଅଛି ଯେ ଅନ୍ୟ ନର୍ସରୀ ଠାରୁ ଭିନ୍ନ? ଏଠି କାହିଁକି ଲୋକ ଆସିବେ?
ଆମ ନର୍ସରୀରେ ଆମେ ଅର୍ଗାନିକ୍ ଉପାୟରେ ଚାରା ବସାଇ ଆଉ ମଞ୍ଜି ପକାଇ ଗଛଟିଏ ବାହାର କରିଥାଉ। ଆଉ ଏଇ ନର୍ସରୀରେ ଆମର ଭେରାଇଟି ଆଉ କ୍ୱାଣ୍ଟିଟି ଆଉ କ୍ୱାଲିଟି ଆମେ ମେଣ୍ଟେନ୍ କରୁଛୁ, ଯାହାଫଳରେ କି ଲୋକ ଆସିବା ପାଇଁକି ଆମେ ରିକ୍ୱେଷ୍ଟ କରୁ।
ଘରେ ବଗିଚା କରିବାକୁ ଇଚ୍ଛା କରୁଥିବା ଲୋକମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଘରେ ବଗିଚା କରୁଥିବା ଲୋକମାନଙ୍କ ପାଇଁ ଆମେ ଏହା ପରାମର୍ଶ ଦେବୁ ଯେ ଯେହେତୁ ସେମାନେ କିଚେନ୍ ଗାର୍ଡ଼େନ୍ କରୁଛନ୍ତି, ଆଉ କିଚେନ୍ ଗାର୍ଡ଼େନ୍ରେ ଯାହା ବି ଆପଣ ତିଆରି କରିବେ କିମ୍ବା ପ୍ରଡ୍ୟୁସ୍ ହେବ, ତାକୁ ଆପଣ ରେଗୁଲାର ଲାଇଫ୍ରେ ୟୁଜ୍ କରିବେ। ସେଥିଲାଗି ଆମେ ତାକୁ କହୁ ଅର୍ଗାନିକ୍ ୱେରେ ଆପଣ ସେଇ କିଚେନ୍ ଗାର୍ଡ଼େନ୍ ଟିକେ ତିଆରି କରନ୍ତୁ। ଯେମିତିକି ଆପଣଙ୍କର ଭର୍ମି କମ୍ପୋଷ୍ଟ, କୋକୋପିଟ୍, ଆପଣଙ୍କର ପଟ୍ ମିକ୍ସ, ଆପଣଙ୍କର ବୋନ୍ ମିଲ୍, ଷ୍ଟେରା ମିଲ୍, ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ, ଏହାକୁ ବ୍ୟବହାର କରି ଆପଣ ଗଛକୁ ପ୍ରସ୍ତୁତ କରନ୍ତୁ ଆଉ ତା ଦେହରୁ ଯାହା ଫଳ କି ପନିପରିବା ବାହାରୁଛି ତାକୁ ବ୍ୟବହାର କରନ୍ତୁ।
ଆଚ୍ଛା, ଶ୍ରୀ ଜଗନ୍ନାଥ ନର୍ସରୀରୁ ଯେଉଁମାନେ ଆସିବେ, ଗଛ ନେବେ, ସେମାନେ ସେ ଗଛର ରକ୍ଷଣାବେକ୍ଷଣ କେମିତି କରିବେ, ସେ ବିଷୟରେ ଆପଣ?
ଶ୍ରୀ ଜଗନ୍ନାଥ ନର୍ସରୀ ତ ଆସିଷ୍ଟ କରିବ ଆପଣମାନଙ୍କୁ ଗଛର ରକ୍ଷଣାବେକ୍ଷଣ ନେବା ପାଇଁକି। ଆଉ ଏଇ ନର୍ସରୀରେ ଆପଣ ଗଛ କିଣିକି ନେଲା ପରେ ଆମକୁ କଲ୍ ମାଧ୍ୟମରେ ଆମଠାରୁ ପରାମର୍ଶ ନେଇପାରିବେ ଯେ ଗଛର ଦାୟିତ୍ୱ, ତା'ର ମେଡ଼ିସିନ ଆଉ କୁଣ୍ଡ କେମିତି କରାଯାଉଛି, କୁଣ୍ଡ କରିବାର ପ୍ରୋସେସ୍, ଗଛ ଲଗେଇବାର ପ୍ରୋସେସ୍ ଆଉ ତାକୁ କେଉଁ କେଉଁ ସମୟରେ ତା'ର ଫୁଡ଼ିଂ ବା ଖାଦ୍ୟ ଦିଆଯାଉଛି, ଆମେ ଏଇ ଡିଟେଲ୍ ଆପଣଙ୍କୁ ସବୁ ଜଣାଇ ଦେଇପାରିବୁ।
ଆଚ୍ଛା, ଆଜିକାଲି ଲୋକମାନେ କେଉଁ ପ୍ରକାର ଗଛକୁ ଅଧିକ ପସନ୍ଦ କରୁଛନ୍ତି, ନର୍ସରୀରୁ କିଣୁଛନ୍ତି?
ଆଜିକାଲି ଲୋକମାନେ ଇନଡୋର୍ ପ୍ଲାଣ୍ଟସ୍ ଉପରେ ବେଶୀ ଏମ୍ଫାସିସ୍ କରୁଛନ୍ତି ଏବେ, ଆଉ ତା ସହିତ କିଛି ଫଳ ଗଛ ବି ନେଉଛନ୍ତି, ଫୁଲ ଗଛ ବି ନେଉଛନ୍ତି। ଆଉ ଏଇ ଗଛ ଦ୍ୱାରା ଆପଣଙ୍କର ଇନଡୋର୍ ପ୍ଲାଣ୍ଟ ଯେଉଁମାନେ ନେଉଛନ୍ତି ଏବେକୁ, ସେମାନେ ବେଶୀ ଖୋଜୁଛନ୍ତି ଏୟାର ପ୍ୟୁରିଫିକେସନ୍, ବାସ୍ତୁ ଜାତୀୟ ଗଛ, ଯେଉଁଟାକି ବାସ୍ତୁର ଆପଣଙ୍କୁ ହେଲ୍ପ କରୁଛି। ଏଇସବୁ ଗଛକୁ ଏବେ ବେଶୀ ଏମ୍ଫାସିସ୍ କରାଯାଉଛି।
ଆଚ୍ଛା, ନର୍ସରୀରୁ ଗଛ କିଣିବା ଆଉ ଗୋଟେ ଜଣେ ବାହାରୁ ଗଛ କିଣିବ, ନର୍ସରୀରୁ ଗଛ କିଣିଲେ କ'ଣ ଲାଭ ଅଛି? ସମସ୍ତେ କ'ଣ ନର୍ସରୀରୁ ଗଛ କିଣୁଛନ୍ତି କି? ଲୋକମାନେ ଏବେ ନର୍ସରୀ ହେଇଗଲାଣି, ଆଗରୁ ନର୍ସରୀ ନଥିଲା। ଏବେ ନର୍ସରୀରୁ ଗଛ କିଣିଲେ କ'ଣ ଲାଭ ଅଛି?
ନର୍ସରୀରୁ ଗଛ କିଣିଲେ ଏହା ଲାଭ ହୁଏ କି ଆପଣ ନର୍ସରୀ ଗଛ କିଣିଲେ ଆପଣ ଭଲ ଗଛ ପାଇବେ। ନର୍ସରୀରେ ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ କରାହେଇକି ଗଛଟିକି ବଢ଼ାଯାଇଥାଏ, ସେଇଟା ବାହାରୁ ଗଛ ଯେଉଁମାନେ କିଣୁଛନ୍ତି କି ବୁଲା ବେପାରୀ ଯେଉଁମାନେ ବିକିକି ପଳାଉଛନ୍ତି, ତାଙ୍କୁ ଆପଣ ଷ୍ଟ୍ରେସ୍ ବି କରିପାରିବେନି ଯେ ସେ ଆଜି ଅଛି କି କୁଆଡ଼େ ପଳେଇଲା, ଆପଣ ଭଲ ଜିନିଷ ଦେଇଛି କି ଖରାପ ଜିନିଷ ଦେଇଛି। ନର୍ସରୀରେ ଗଛ କିଣିଲେ ସେ ଷ୍ଟାବିଲ୍ ଏରିଆରେ କରିଥିବେ ନର୍ସରୀ, ଆପଣ ପଛରେ ଯାଇକି ତାକୁ ପଚାରି ପାରିବେ ଯେ ଆମେ ଗଛଟି ନେଇଥିଲୁ, ଏହାର ରୋଗ ପୋକ ଲାଗିଛି କି କ'ଣ ଅସୁବିଧା ହେଇଛି। ଆମେ ତାହାର ପରାମର୍ଶ ଦେଇପାରିବୁ ଯେ ଆପଣ ଏଇଆ କଲେ ଗଛଟି ପୁଣି ରିକଭରି କରିବ।
ଆଚ୍ଛା ଆଚ୍ଛା ଘର ସଜେଇବା ପାଇଁ କେଉଁ ଇନଡୋର୍ ପ୍ଲାଣ୍ଟଟି ବେଷ୍ଟ ବୋଲି ଆପଣ ଭାବୁଛନ୍ତି, ଆପଣ ଆମ ଦର୍ଶକମାନଙ୍କୁ ଯେ ସେ ଆମର ଇନଡୋର୍ ପ୍ଲାଣ୍ଟ ଆମ ନର୍ସରୀରୁ କିଣନ୍ତୁ?
ନର୍ସରୀ ଆପଣଙ୍କର ଇନଡୋର୍ ପ୍ଲାଣ୍ଟ ମଧ୍ୟରେ ଆପଣଙ୍କର jade plant, JJ plant, peace lily, maranta variety, ଏଗୁଡ଼ାକ ଆପଣ ଘରେ ନେଇକି ରଖିପାରିବେ। ଆଉ ଏହା ଆପଣଙ୍କର ବାସ୍ତୁ ସହିତ ଆପଣଙ୍କର ଏୟାର ପ୍ୟୁରିଫିକେସନ୍ ମଧ୍ୟ କରେ।
ଆପଣଙ୍କ ଯେଉଁମାନେ ଆପଣଙ୍କ ନର୍ସରୀରୁ ଗଛ ମାନେ ଚାରା ନେଉଛନ୍ତି, ସେ ଗଛରେ ଲାଗୁଥିବା ଗଛ ରୋଗ ପୋକ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହୁଛି ନିୟନ୍ତ୍ରଣ ପାଇଁ, ପୋକ ରୋଗ ନିୟନ୍ତ୍ରଣ ପାଇଁ?
ରୋଗ ପୋକ ନିୟନ୍ତ୍ରଣ ପାଇଁ ମୋ କହିବା ହିସାବରେ ଆପଣ ଅର୍ଗାନିକ୍ ୱେରେ ଆପଣ ଗଛଟିକି ଟ୍ରିଟମେଣ୍ଟ କରନ୍ତୁ, ତାହା ପ୍ରଥମେ କରିବା ଦରକାର। ଅର୍ଗାନିକ୍ ୱେରେ ଆପଣ ଗଛଟିକି ଟ୍ରିଟମେଣ୍ଟ କରନ୍ତୁ, ଯାହା ଫଳରେ ଆପଣଙ୍କ ଗଛ ସୁସ୍ଥ ରହିବ। ଯେପରି ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ, ଏହାକୁ ନିମ୍ବ ଅଏଲ୍, ଏହାକୁ ବ୍ୟବହାର କରନ୍ତୁ ରୋଗ ପୋକ କମାଇବା ପାଇଁ। ଯଦି ସେଥିରୁ ରୋଗ ପୋକ ନ ମରୁଛନ୍ତି କିମ୍ବା ଗଛ କଣ୍ଡିସନ୍ ଚେଞ୍ଜ ନ ହେଉଛି, ତାପରେ ଆପଣ ରାସାୟନିକ ସାର ବ୍ୟବହାର କରିବେ କିମ୍ବା ସ୍ପ୍ରେ ବ୍ୟବହାର କରିବେ।
ପରିବେଶ ସୁରକ୍ଷାରେ ଗଛ ଲଗାଇବାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ମତରେ କ'ଣ?
ପରିବେଶ ପାଇଁ ଗଛ ଲଗାଇବାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଏନଭାରମେଣ୍ଟାଲ ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ ପାଇଁକି ଗଛର ଭୂମିକା ବହୁତ ଅଧିକ ରହିଅଛି। ସେଥିପାଇଁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଯେତେ ମାତ୍ରାରେ ଗଛ ଲଗାଇ ପରିବେଶକୁ ଥଣ୍ଡା ରଖନ୍ତୁ। ଗ୍ରୀଷ୍ମର ପ୍ରକୋପ ମଧ୍ୟ କମିବ, ଥଣ୍ଡା ପବନ ମଧ୍ୟ ବହିବ, ବର୍ଷାର ଯେଉଁ ତାରତମ୍ୟ ରହୁଛି, ବର୍ଷା ତାରତମ୍ୟ ମଧ୍ୟ କମିବ।
ଶ୍ରୀ ଜଗନ୍ନାଥ ନର୍ସରୀ ଗଛ ଲଭରମାନଙ୍କ ପାଇଁ ଆଗାମୀ ଦିନରେ କେମିତି ସେବା ଦେବାକୁ ଯୋଜନା କରୁଛି?
ଆଗାମୀ ଯୋଜନା ଅନୁସାରେ ଆମେ ଯାହା ପ୍ରେଡ଼ିକ୍ଟ କରୁଛୁ, ଆମେ ଶ୍ରୀ ଜଗନ୍ନାଥ ନର୍ସରୀକୁ ଆମେ ହୋଲସେଲର ଆକାରରେ କରିବାକୁ ଚାହୁଁଛୁ। ଆଉ ଆମେ ଏଠୁ ଗଛ ସପ୍ଲାଏ କରିବୁ to all nursery in Bhubaneswar and in Odisha.
ଆଚ୍ଛା, ଶେଷରେ ଦର୍ଶକମାନଙ୍କ ପାଇଁ ଆପଣଙ୍କର ସନ୍ଦେଶ କ'ଣ ରହିବ?
ଦର୍ଶକ ବନ୍ଧୁମାନଙ୍କ ପାଇଁ ମୋର ସନ୍ଦେଶ ଏହା, ଆପଣମାନଙ୍କୁ request, all are welcome to our Shri Jagannath nursery. ଆପଣମାନେ ଆସନ୍ତୁ, ବୁଲି ଦେଖନ୍ତୁ, ଯେଉଁ ଗଛ ବିଷୟରେ ଜାଣିବାକୁ ଚାହୁଁଛନ୍ତି ପଚାରି ବୁଝନ୍ତୁ, ଆଉ ଗଛ କିଣିକି ନିଅନ୍ତୁ କିମ୍ବା ଦେଖିକି ଯାଆନ୍ତୁ। ନମସ୍କାର।